ହରିଃ ଓମ୍। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଃ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ସେଇ ସତ୍ୟ ଭାଇନା ଆପଣଙ୍କ ପାଇଁ ନେଇ ଆସିଛି ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷକୁ ନେଇ। ଆଜି ମେଷ ରାଶି ଠାରୁ ମୀନ ରାଶି ଭିତରେ ଆମ ରାଶିରେ ଆଜି କ'ଣ କ'ଣ ସବୁ ଚାଲିଛି, ଆସନ୍ତୁ ଶୁଣିବା ଆମର ଏଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ। ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି ଆଜ୍ଞା। ଆଜିର ତାରିଖ 5/1/2024 ମସିହା ଶୁକ୍ରବାର। ଆଜି ନକ୍ଷତ୍ର ଚିତ୍ରାରେ ଅଛନ୍ତି। ସକାଳ ରାତ୍ର 7ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଚିତ୍ରାରେ ରହିଛନ୍ତି। ତାପରେ ସ୍ୱାତି ନକ୍ଷତ୍ର ଆପଣ ଭୋଗ କରିବେ। ଆଜି ଚନ୍ଦ୍ର କନ୍ୟା ରାଶିରେ ପ୍ରାତଃ 6ଟା 46 ମିନିଟ୍ ଭିତରେ ସେ ରହିଛନ୍ତି। ପ୍ରାତଃ 6ଟା 46 ମିନିଟ୍ ପରେ ଆପଣ ଆଜି ତୁଳାଚନ୍ଦ୍ର ଭୋଗ କରିବେ। ତେଣୁ ଆଜିର ଦିନରେ ଯଦି 6ଟା 46 ପରେ ଆଜି ଶିଶୁ ଜନ୍ମ ହେଉଛନ୍ତି, ସକାଳ 6ଟା 46 ପରେ ଶିଶୁ ଜନ୍ମ ହେଉଛନ୍ତି, ତାହେଲେ ତାଙ୍କର ଆଜି ଚିତ୍ରା ତୁଳା ରାଶି ଆଜି ହେବ। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 23 ମିନିଟ୍ 39 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟର ଅସ୍ତ ଆଜି 5 ଘଣ୍ଟା 19 ମିନିଟ୍ 8 ସେକେଣ୍ଡରେ ସନ୍ଧ୍ୟା ସମୟରେ ଆଜି ଆପଣମାନେ ଆଜି ସୂର୍ଯ୍ୟ ଅସ୍ତ ଯଦି ଦର୍ଶନ କରିବା ପାଇଁ ଚାହାନ୍ତି, ଆଜି ଦର୍ଶନ କରିପାରିବେ। ଆଜିର ଘାତବାର ବିଛା, ଧନୁ ଆଉ ମୀନ ରାଶିର ଆଜି ଘାତବାର ରହୁଛି। ତେଣୁ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଆଉ ଧନୁ ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତ ବାର ଯଦି ରୁହେ, ତାହେଲେ ମାନସିକ କଷ୍ଟ ଦେବ। ଘାତଚନ୍ଦ୍ର ରହିଲେ ଶରୀରକୁ ସେ ଆଘାତ ଦିଏ। ତେଣୁ ଘାତଚନ୍ଦ୍ର ପାଇଁ ଧନୁରାଶି ମହିଳା ଏବଂ ବୃଷ ରାଶି ପୁରୁଷର ମୋର ବନ୍ଧୁମାନେ, ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ଆଜିର ପ୍ରାତଃ 6ଟା 46 ଗତେ ମେଷ, ବୃଷ, ସିଂହ, ତୁଳା, ମକର ଏଇ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଆଜି ଆଜ୍ଞା ରହୁଛି। ଏଇ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଲେ ସମସ୍ତ ପ୍ରକାର ତାଙ୍କର ଶୁଭ କାର୍ଯ୍ୟ ସେମାନେ ଆଜି ଆନନ୍ଦରେ କରିବେ। ଆଜିର ରାହୁକାଳ ରହୁଛି ଦିବା 10ଟା 31ରୁ 11ଟା 53 ଭିତରେ ଆଜି ରାହୁକାଳ ରହିଛି। ମୁଁ ପୂର୍ବରୁ ଆଜ୍ଞା କହିଛି, ରାହୁକାଳ ରହିଲେ ଆପଣ ଏଇ ସମୟରେ ବାହାରକୁ ଯାତ୍ରା କରନ୍ତୁ ନାହିଁ। କୌଣସି ଭଲ ଭଲ ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ମନ ମଧ୍ୟରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜିର କାଳବେଳା ରହୁଛି ଦିନ 9ଟା 9ରୁ 11ଟା 54। ଏ ସମୟ ଭିତରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଅମୃତ ବେଳା ଆଜ୍ଞା ସକାଳ 6ଟା 50ରୁ 9ଟା 8 ଭିତରେ ଗୋଟେ ଅମୃତ ବେଳା ଅଛି। ଏହି ସମୟ ଯଦି କରିବା କଥା କିଛି ଶୁଭ କାର୍ଯ୍ୟ କରନ୍ତୁ, ନଚେତ୍ ଆପଣ ଗୋଟେ କାମ କରନ୍ତୁ, 11ଟା 55ରୁ 12ଟା 16 ଆ ଦେହରେ ମଧ୍ୟ ଗୋଟେ ଅମୃତ ବେଳା ଯୋଗ ରହୁଛି। ଆପଣ ଯଦି ଚାହିଁବେ, ଶୁଭ କାର୍ଯ୍ୟ ଏହି ସମୟରେ ଆପଣ କରିବେ। ଆଜିର ମାହେନ୍ଦ୍ର ବେଳା ରହୁଛି ଦିନ 3ଟା 54ରୁ ସନ୍ଧ୍ୟା 5ଟା 30। ଏଇଟା ହେଉଛି ସବୁଠାରୁ ଶୁଭ ମୁହୂର୍ତ୍ତ। କୁହନ୍ତିନି ଆଜ୍ଞା, ଆପଣମାନେ ସବୁ କୁହନ୍ତି ନା ଭାଇନା, ମାହେନ୍ଦ୍ର ବେଳା କେତେବେଳେ ଅଛି ଆଜ୍ଞା? ଆଜି ମାହେନ୍ଦ୍ର ବେଳା ଆଜିର ରହୁଛି ଆପଣଙ୍କର 3ଟା 54ରୁ 5ଟା 23 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ରହୁଛି। ଆଜିର ଯେଉଁମାନେ ସବୁ ଶ୍ରାଦ୍ଧ କରିବେ, ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଦେଖିବା ମେଷ ରାଶି ଠାରୁ ମୀନ ରାଶି ଭିତରେ କ'ଣ କ'ଣ ସବୁ ରହିଛି। ଆଜି ଟିକେ ଆସନ୍ତୁ ଆମେମାନେ ଶ୍ରବଣ କରିବା। ପ୍ରଥମ ଶୁଣିବା ଆଜି ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି। ଆପଣଙ୍କୁ ଆଜି ବନ୍ଧୁ ମିଳନର ସୁଯୋଗ ଆସିବ। କିଛି ଅର୍ଥ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ। ତତ୍ସହିତ ପ୍ରେମ ସମ୍ପର୍କ ଯଦି ଆପଣଙ୍କର ଥାଏ, ତାହେଲେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ମଧୁରତା ଆସିବ। ଆଜି ଦିନଟିକୁ ଅତି ମଙ୍ଗଳମୟ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ହାତ ଯୋଡ଼ି ଆପଣ ପ୍ରାର୍ଥନା କରନ୍ତୁ ଏବଂ ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ଅଟୋମେଟିକାଲି ଆଜ୍ଞା ହେଇଯିବ। ତାପରେ ଆମେ ଶୁଣିବା ଆଜି ବୃଷ ରାଶି। ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଆପଣଙ୍କର ଭୋଗ ହେଉଛି। ତେଣୁ ଆପଣଙ୍କର ଷଷ୍ଠ ଚନ୍ଦ୍ର କାର୍ଯ୍ୟ ହେଉଛି ଆପଣଙ୍କୁ ଗୋଟେ ସୁସମାଚାର ମିଳିବ, କିଛି ଭଲ କଥା ଆପଣ ଆଜି ଶୁଣିବାକୁ ପାଇବେ।
ଯଦି କୌଣସି ଜାଗାରେ ଚାକିରି ବାକିରି କରୁଥାନ୍ତି, ଆପଣଙ୍କୁ ଆଜି ପ୍ରମୋସନ୍ ଆଜି ମିଳିପାରେ। କୌଣସି ବନ୍ଧୁଙ୍କର ଅତି ଆତ୍ମୀୟତା ବନ୍ଧୁ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ଆପଣଙ୍କୁ ଅଚାନକ ଗୋଟେ ଧନ ପ୍ରାପ୍ତି ମଧ୍ୟର ଯୋଗ ରହୁଛି। ତେଣୁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ସବୁଠାରୁ ଶୁଭ। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ନୀଳ ଏବଂ ଆପଣ ଆଜି 5 ଏବଂ 8 ହେଉଛି ଆପଣଙ୍କର ଶୁଭ ସଂଖ୍ୟା ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆଜି ଆପଣଙ୍କର ଆଜି ଘାତ ଚନ୍ଦ୍ର, ଯେହେତୁ ଶନିବାର ରହୁଛି, ତେଣୁ ଆପଣ ଶୁକ୍ରବାର ରହୁଛି, ଆପଣଙ୍କର ହେଉଛି ଆଜି ଘାତ ଚନ୍ଦ୍ର। ତେଣୁ ଆପଣ ଗୋଟେ କାମ କରିବେ, ଆପଣ ଟିକେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟେ ଧଳା ଫୁଲ ଆପଣ ଅର୍ପଣ କରି ଯଦି ନିଜର ଦୈନନ୍ଦିନ କାର୍ଯ୍ୟ ଯଦି ଆପଣ ଆଜି ଆରମ୍ଭ କରିବେ, ଆପଣ ଦେଖିବେ ଆଜି ସବୁ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ହେଲା ପଞ୍ଚମ ଚନ୍ଦ୍ର। ଆଜ୍ଞା, ଶରୀର ଟିକେ ଖରାପ ରହିପାରେ, ଥଣ୍ଡାଜନିତ ରୋଗରେ ଆପଣ ଟିକେ ଆକ୍ରାନ୍ତ ହୋଇପାରନ୍ତି, ପେଟଜନିତ ରୋଗ ଟିକେ ଆକ୍ରାନ୍ତ ହୋଇପାରନ୍ତି। ତତ୍ସହିତ ଖାଦ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିବେ। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଠିକ୍ ସମୟରେ ଆପଣ ଖିଆପିଆ କରନ୍ତୁ, କି ଆପଣଙ୍କର ମେଡ଼ିସିନ ଆପଣଙ୍କ ସାଥିରେ ହିଁ ନେଇକି ଯାଆନ୍ତୁ, ଭଲକରି ପାଣି ମଧ୍ୟ ଆପଣ ପିଅନ୍ତୁ। ଆପଣ ଦେଖିବେ ଆଜି ଯେହେତୁ ଆପଣଙ୍କ ଶରୀର ଟିକେ କଷ୍ଟ ରହୁଛି, ନିଜ ଶରୀରକୁ ଆପଣ ଆଜି ଜଗି ରଖି ଚଳନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ଧଳା ରଙ୍ଗ। ଆପଣ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଆଉ 5। ଆଉ ଘାତ ବାର ଆପଣ ମନେ ରଖନ୍ତୁ ଆପଣଙ୍କର ହେଲା ସୋମବାର। ତେଣୁ ସବୁଠାରୁ ମୁକ୍ତି ପାଇବା ପାଇଁ ପ୍ରଭୁ ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହୋଇ ଆପଣଙ୍କ ଦେହ ଯଦି ଖରାପ ରହୁଥାଏ, ତାହେଲେ ସୁନିଶ୍ଚିତ ଆରୋଗ୍ୟ ହେବ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଆପଣଙ୍କୁ ଆଜି ଧନ ଲାଭର ଯୋଗ ରହିଛି। କୌଣସି ମିତ୍ରତା ଆସି ଆପଣଙ୍କ ପାଖରେ ଆସି ପହଞ୍ଚିବା, ଯାହାଦ୍ୱାରା କି ବହୁତ ଦିନର ଆଶା କରୁଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବ। ଅଚାନକ ଆପଣ ଆଜି ବିଦେଶ ଗସ୍ତ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଜି ସମୟଟା ମଧ୍ୟ ଭଲ ଅଛି, ଆପଣ ଯାଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 9। ଆପଣଙ୍କର ଘାତ ବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ଆଜ୍ଞା ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣ ନିଜର ଦୈନନ୍ଦିନର ଯଦି ଆପଣ କାର୍ଯ୍ୟ ଆରମ୍ଭ କରନ୍ତି, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ତୃତୀୟ ଚନ୍ଦ୍ର ଆଜି ଭୋଗ ଆପଣଙ୍କର ହେଉଛି। ଆପଣଙ୍କ ମନରେ ଆଜି ପ୍ରସନ୍ନତା ଭାବ ଜାତ ହେବ। ବଢ଼ିଆ ଖବର ଆଜ୍ଞା, ଗୋଟେ ଖୁସିର ଖବର ଆପଣଙ୍କୁ ମିଳିବ। କିଛି ଯେଉଁଠି ଆଶା କରୁଥିବେ ଯାହା ପାଖରୁ, ସିଏ ଆପଣଙ୍କ ପାଖକୁ ଆଜି ଆସିଲା ପରେ ଆପଣଙ୍କର ମନଟା ପୁରା ଖୁସି ହେଇଯିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଥାଆନ୍ତି, ଆଜି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଗୋଟେ ବଢ଼ିଆ ଦିନଟେ ଆଜି ଅଛି। ଆପଣ ଆଜି ଆନନ୍ଦ କରିପାରନ୍ତି। ସମସ୍ୟାର ସମାଧାନ ଯଦି ଆପଣ ବାଟ ଯଦି ଆଜି ଖୋଜୁଥାନ୍ତି, ତାହେଲେ ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ଧଳା ଆଉ ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଆଉ 6। ଆପଣଙ୍କର ଘାତବାର ଆଜ୍ଞା ମନେ ରଖନ୍ତୁ, ଶନିବାର ହେଉଛି ଆପଣଙ୍କର ଘାତବାର। ତେଣୁ ଆପଣ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ଆମେ ଆସି ଜାଣିବା ଆଜିର କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ହେଉଛି। ଦ୍ୱିତୀୟ ଚନ୍ଦ୍ର ଭୋଗ ରହିଲେ କ'ଣ ହେବ ନା ଦ୍ରବ୍ୟ ଲାଭ ଆପଣଙ୍କୁ ଆଜି ଦେଖାଉଛି। କୌଣସି ବନ୍ଧୁ ଆପଣଙ୍କୁ ଆଜି ଅଚାନକ ଆସି ଧନ ଆସି ଦେଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଦ୍ୟାରେ ଆପଣଙ୍କର ଆଜି ଉତ୍ତରୋତ୍ତର ଉନ୍ନତି ହେବ। ପରିବାର ଗୁରୁଜନମାନଙ୍କ ଠାରୁ ଆଜି ଆପଣ ଆଜି ଆଶୀର୍ବାଦ ଆଜି ପ୍ରାପ୍ତି କରିବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କର ଦିନଟି ଆଜି ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 5। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଏ ଦିନଟିକୁ ଆପଣମାନେ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ଉଦୟ ହେଉଥିବା ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଜୀବନରେ ସବୁ ପ୍ରକାର ଦୁଃଖ ଦୂର ହୋଇ ସୁଖର ଦିନଟି ଆପଣଙ୍କ ପାଖକୁ ଫେରି ଆସିବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ଆଜ୍ଞା, ତୁଳା ରାଶି ଆପଣଙ୍କର ଆଜି ହେଉଛି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ରରେ ବା ଆପଣଙ୍କୁ ଆଜି ଲାଭ, ଶ୍ରୀ ଲାଭ ହେବ। ବିଭିନ୍ନ ପ୍ରକାର ସୁଖ ଶାନ୍ତି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଭଲ ଭଲ ମିଷ୍ଟାନ୍ନ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କାହା ସାଙ୍ଗରେ ଆଜି ମାନମନାନ୍ତର ଅଛି, ସେ ମାନମନାନ୍ତର ଦୂରେଇ ଯାଇ ଆଜି ଭଲରେ ଭଲରେ ସମସ୍ତ ହସ ଖୁସି ଆମୋଦ ପ୍ରମୋଦରେ ଆଜି ଦିନଟି ଆଜି ଆପଣ ଅତି ଆନନ୍ଦ ଅତିବାହିତ କରିବେ। ତାପରେ ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ଆଜିର ହେଉଛି ଧଳା। ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଯଦି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 4, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା କୁକୁରଙ୍କୁ କିଛି ଖାଦ୍ୟ ଆପଣ ଦେଇ, ବାସି ରୁଟି ଯଦି କୁକୁରଙ୍କୁ ଦେଇ ଆପଣ ଆଜି ଦିନର କାର୍ଯ୍ୟ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଆପଣ ଦେଖିବେ ଯେତିକି ଆପଣଙ୍କୁ ଆଜି ଶୁଭ ଫଳ ମିଳିବାର ଥିଲା, ତାଠୁ ବହୁତ ଢେର ଶୁଭ ଫଳ ମିଳିବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର। ଆପଣ ଆଜି ବାହାରକୁ କୁଆଡ଼େ ଗୋଟେ ବୁଲିବାକୁ ଯାଇପାରନ୍ତି, ହୋଟେଲକୁ ଯାଇପାରନ୍ତି, ମନ୍ଦିର ଦର୍ଶନ କରିବା ପାଇଁ ଯାଇପାରନ୍ତି, ଯଦି କୁଆଡ଼େ ବିଦେଶକୁ ଯାତ୍ରା କରିବା ପାଇଁ ଯାଇପାରନ୍ତି। ଧନ ଲାଭର ମଧ୍ୟ ଆପଣଙ୍କ ଯୋଗ ରହୁଛି। ଶରୀର ଆପଣଙ୍କର ଆଜି ଟିକେ କଷ୍ଟ ଟିକେ ଶରୀର ଟିକେ ଦେଖାଇବ। ପୁରାତନ ରୋଗ ଯେଉଁ ଦେହରେ ଆପଣଙ୍କର ଅଛି, ସିଏ ଆଜି ଆପଣଙ୍କୁ ଟିକେ ଆଜି ପରିପ୍ରକାଶ ଆପଣଙ୍କ ଦେହରେ ହେବ। ଆପଣ ନିଜେ ଅନୁଭବ କରିବେ ନା ଇଏ ରୋଗଟି ମୋର ଆଗରୁ ଥିଲା, ଏବେ ବର୍ତ୍ତମାନ ଟିକେ ମୋତେ ଲାଗିଲାଣି। ତେଣୁ ଆପଣ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ତେଣୁ ଆଜିର ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3 ଆଉ 4। ଆପଣଙ୍କର ଘାତ ବାର ଆଜ୍ଞା ଶୁକ୍ରବାର। ଯେହେତୁ ଆଜି ଶୁକ୍ରବାର ଅଛି, ଆପଣଙ୍କର ଘାତ ବାର ଅଛି, ତେଣୁ ନିଜର ଶରୀରକୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ତାପରେ ଆସୁଛନ୍ତି ଧନୁରାଶି। ଧନୁରାଶି ହେଉଛନ୍ତି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ ଆପଣ ଆଜି ଶତ୍ରୁ ଉପରେ ଆଜି ବିଜୟ ଲାଭ କରିବେ। କିଛି ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ମନ ଏମିତି ଗୋଟେ ଖବର ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ, ସତରେ ଶୁଣିକି ଆପଣଙ୍କ ମନଟା ଆଜି ଖୁସି ହେଇଯାଇପାରେ। ବନ୍ଧୁ ଘରକୁ ଆପଣ ଆଜି ଯାତ୍ରା କରିପାରନ୍ତି, କିନ୍ତୁ ଆପଣ ବାହାରକୁ ଗଲାବେଳେ ଦେଖି ଚାହିଁ ଆପଣ ସାବଧାନ ସହିତ ଯାଆନ୍ତୁ, କାରଣ ଆଜି ହେଉଛି ଶୁକ୍ରବାର, ଆପଣଙ୍କର ଆଜି ଘାତବାର। ତେଣୁକରି ଆପଣଙ୍କର ଶୁଭ ରଙ୍ଗ ହେଉଛି ଆପଣଙ୍କର ହେଉଛି ହଳଦୀ, ଲାଲ ଏବଂ ଧଳା, ଇଏ ତିନୋଟି ଆପଣଙ୍କ ଶୁଭ ରଙ୍ଗ। ଏଇ କଲର୍ ଗୋଟେ ଆଜି ପୋଷାକ ପିନ୍ଧନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଆଉ 9 ଏବଂ ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ହାତ ଯୋଡ଼ି ପିତାମାତାଙ୍କୁ ସକାଳୁ ସକାଳୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଯଦି ଆପଣ ଆଜି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କ ଉପରୁ ସେ କଳାର ବାଦଲଟି ଅପସରି ଯାଇ ପୁଷ୍ପ ବର୍ଷା ଆପଣଙ୍କ ଉପରେ ଆଜି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଆଜି ହେଉଛି ଦଶମ ଚନ୍ଦ୍ର। ଆଜି ଗୋଟେ ସୁଖର ଦିନ। ଏମିତି କିଛି ଖବର ଆପଣ ପାଇବେ, ଆଜି ମନ ପୁରା ପ୍ରଫୁଲ୍ଲିତ ହେଇଯିବ। ବାହାରକୁ ଆପଣ ଯାତ୍ରା କରିବେ, ଭଲ ଭଲ ମିଷ୍ଟାନ୍ନ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିନ୍ତୁ ଆଜ୍ଞା ସବୁ ଦେଖି ଚାହିଁଲା ପରେ ଆପଣ ଗୋଟେ କାମ କରନ୍ତୁ, ଦେଖି ଚାହିଁ ଆପଣ ଆଜି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ମଙ୍ଗଳବାର। ଶୁଭ ରଙ୍ଗ ହେଉଛି କଳା ଏବଂ ଶୁଭ ସଂଖ୍ୟା ହେଉଛି 6 ଆଉ 9। ସକାଳୁ ସକାଳୁ ଆଜ୍ଞା ଏ ଯେଉଁ ପାରାଙ୍କୁ କିଛି ଖାଦ୍ୟ ଆପଣ ଖାଇବାକୁ ଦେଇ ଯଦି ଶିବ ମନ୍ଦିର ଆଜି ଦର୍ଶନ କରନ୍ତି, ତାହେଲେ ଆଜି ସବୁ ସମସ୍ୟାର ସମାଧାନ ହେବ। ଆସନ୍ତୁ ଜାଣିବା ମକର ରାଶି ପରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ନବମ ଚନ୍ଦ୍ର। ନବମ ଚନ୍ଦ୍ର ଆଜି ଆପଣଙ୍କୁ ଟିକେ ଚିନ୍ତାର ବୃଦ୍ଧି, ପରିବାର ଭିତରେ ଗୋଟେ ମାନମନାନ୍ତର ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣଙ୍କ ମନ ଭିତରେ ଚିନ୍ତା କିଛି ଆସିବ କିମ୍ବା ଅଚାନକ କୌଣସି କାରଣବଶତଃ ଆଜି ଆପଣଙ୍କ ମନକୁ ଟିକେ କଷ୍ଟ ହୋଇପାରେ। ତେଣୁ ଆପଣ ସକାଳୁ ସକାଳୁ ମା ଭଗବତୀ ଦୁର୍ଗାଙ୍କୁ ଆପଣ ଟିକେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 3 ଆଉ 7। ଆପଣଙ୍କର ଘାତ ବାର ହେଲା ଗୁରୁବାର। ତେଣୁ ମହାପ୍ରଭୁଙ୍କୁ ଆପଣ ଟିକେ ପ୍ରଣାମ କରି ନିଜର ଦୈନନ୍ଦିନର କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଶେଷ ରାଶି ଆଜ୍ଞା ମୀନ ରାଶି। ମୀନ ରାଶିରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆପଣ ଭୋଗ କରୁଛନ୍ତି। ଆପଣଙ୍କର ଆଜି ହେଉଛି କର୍ମ, ଆପଣ ଯେକୌଣସି ଆଜି କର୍ମ କରିବା ପାଇଁ ଯାଉଛନ୍ତି, ଆଜି ଆପଣ ଟିକେ ପ୍ରସନ୍ନତା ଲାଭ କରିବେ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଆଜି ଭଲରେ ଆପଣଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କରିବେ। ଆପଣଙ୍କର ଆଜି ପ୍ରମୋସନ୍ ହେବାର ଯୋଗ ଅଛି, କିଛି ଅର୍ଥ ମଧ୍ୟ ଆପଣଙ୍କୁ ଆଜି ମିଳିବାର ଯୋଗ ଅଛି। ତେଣୁ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଏମିତି ଭିତରେ ଭଲ ଚାଲିଥିବା ତା ଭିତରେ କେତେବେଳେ ଯଦି ଖରାପ ସମୟ ପଳାଇ ଆସିବ, ଯାହାଦ୍ୱାରା କି ଆପଣଙ୍କ ମନକୁ ଟିକେ କଷ୍ଟ ହୋଇପାରେ। ମାତ୍ର ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଶୁଭ ସଂଖ୍ୟା ହେଉଛି 4 ଆଉ 9। ସବୁଠାରୁ ଆଜ୍ଞା ମୁକ୍ତି ପାଇବା ପାଇଁ ଯେଉଁ ଛୋଟ ଛୁଆ ଅଛନ୍ତି ତାଙ୍କୁ କିଛି ଖାଦ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କ ଦୈନନ୍ଦିନର କାର୍ଯ୍ୟ ବଢ଼ିଆ ବଢ଼ିଆରେ ଆଜ୍ଞା କଟିବ। ତେଣୁ ଇଏ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେମାନେ ଯତ୍କିଞ୍ଚିତ ଆମେମାନେ ଶ୍ରବଣ କଲେ। ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଗୋଟେ କମେଣ୍ଟ ଏବଂ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।